କରଞ୍ଜିଆରେ ଭାରତ ବନ୍ଦ ସଫଳ। କେନ୍ଦ୍ର ସରକାରଙ୍କ ବାରମ୍ବାର ତୈଳ ଦର ବୃଦ୍ଧି ପ୍ରତିବାଦରେ କରଞ୍ଜିଆ ଠାରେ ମଧ୍ୟ ବନ୍ଦ ପାଳନ ସଫଳ ହୋଇଥିବା ଦେଖିବାକୁ ମିଳିଛି। ଭୁବନ ବିହାରୀ ସାହୁ ଏବଂ ଚନ୍ଦ୍ର କୁମାର ଶ୍ୟାମଳେନ୍ଦୁ ଦାସଙ୍କ ନେତୃତ୍ୱରେ ପିକେଟିଂ କରି ବିଭିନ୍ନ ସରକାରୀ ଅଫିସ ସହିତ କରଞ୍ଜିଆ ସହରର ସମସ୍ତ ଦୋକାନ ବଜାର, ଯାନବାହନକୁ ବନ୍ଦ କରିଥିଲେ ଏବଂ ଏକ ବିରାଟ ରାଲିରେ ସହର ପରିକ୍ରମା କରିବା ସହିତ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନମାନ ଦେଇଥିବାର ଦେଖିବାକୁ ମିଳିଥିଲା। ବିଭିନ୍ନ ସମୟରେ ସରକାର ବାରମ୍ବାର ତୈଳ ଦର ବୃଦ୍ଧି କରି 80 ଟଙ୍କାରୁ ଅଧିକା କରିସାରିଲେଣି। ଏପଟେ ନିତ୍ୟ ବ୍ୟବହାର୍ଯ୍ୟ ଖାଦ୍ୟ ସାମଗ୍ରୀର ଦରଦାମ ହୁ ହୁ ହୋଇ ବଢ଼ି ଚାଲିଥିଲେ ବି ଏଥିପ୍ରତି କାହାର ଦରଦ ନାହିଁ। ତେଣୁ ଏହାକୁ ବିରୋଧ କରି ଭାରତ ବନ୍ଦ ଡାକରାରେ କରଞ୍ଜିଆ କଂଗ୍ରେସ କମିଟି ମଧ୍ୟ ସାମିଲ ହୋଇ କରଞ୍ଜିଆ ବନ୍ଦକୁ ସଫଳ କରିଥିଲେ। କରଞ୍ଜିଆରୁ ଦୀପକ ମହାନ୍ତଙ୍କ ରିପୋର୍ଟ, ଆମ ଟିଭି।